ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିରଜା ସାହିତ୍ୟ ସଦନ ସଭ୍ୟା କବୟିତ୍ରୀ ଭାରତୀ ସାହୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ କବିତା ପଢ଼ି ଶୁଣାଉଛି। କବିତାଟିର ଶୀର୍ଷକ ହେଲା ଭଲ ଲାଗୁଥିଲା। ଭଲ ଲାଗୁଥିଲା, ଭଲ ଲାଗୁଥିଲା ଆମ ଦେଶ ପାଣି ପବନ। ଭଲ ଲାଗୁଥିଲା, ଭଲ ଲାଗୁଥିଲା ଆମ ଦେଶ ପାଣି ପବନ। ଭଲ ଲାଗୁଥିଲା ଏ ମଣିଷ ଜାତି, ଭଲ ଲାଗୁଥିଲା ଏ ମଣିଷ ଜାତି, ଭଲ ଲାଗୁଥିଲା ଜୀବନ। କ୍ଷଣିକେ ସବୁ ବଦଳିଗଲା, କ୍ଷଣିକେ ସବୁ ବଦଳିଗଲା, ଅଧା ରହିଗଲା ସପନ। ଭଲ ଲାଗୁଥିଲା, ଭଲ ଲାଗୁଥିଲା, ଭଲ ଲାଗୁଥିଲା ଜୀବନ। ପୁରୁଣା ସଭ୍ୟତା, ପୁରୁଣା ସଂସ୍କାର ଆମେ ସବୁ ଭୁଲିଗଲେ। ନିଜର ପୁରାଣ, ନିଜ ବେଦ ଗୀତା ସବୁ ପୁଣି ପାଶୋରିଲେ। ପୁରୁଣା ସଭ୍ୟତା, ପୁରୁଣା ସଂସ୍କାର ଆମେ ସବୁ ଭୁଲିଗଲେ। ନିଜର ପୁରାଣ, ନିଜ ବେଦ ଗୀତା ସବୁ ପୁଣି ପାଶୋରିଲେ। ପାଶ୍ଚାତ୍ୟ ଭାଷା ଭାବିଲୁ ପରା, ପାଶ୍ଚାତ୍ୟ ଭାଷା ଭାବିଲୁ ପରା, ଆମ ଦେଶ ଠାରୁ ମହାନ। ଭଲ ଲାଗୁଥିଲା, ଭଲ ଲାଗୁଥିଲା ଆମ ଦେଶ ପାଣି ପବନ। ଗୌତମ ବୁଦ୍ଧ ସେ ବିବେକାନନ୍ଦ କହିଥିଲେ ଯେଉଁ ବାଣୀ, ଆମେ ତ ଅଜ୍ଞାନ, ସେ କଥାର ମର୍ମ ପାରିଲେନି କେବେ ଜାଣି, ପାରିଲେନି କେବେ ଜାଣି। ଗୌତମ ବୁଦ୍ଧ ସେ ବିବେକାନନ୍ଦ କହିଥିଲେ ଯେଉଁ ବାଣୀ, ଆମେ ତ ଅଜ୍ଞାନ, ସେ କଥାର ମର୍ମ ପାରିଲେନି କେବେ ଜାଣି। ଆମେ ପାଶୋରିଲେ ସବୁ ପୁଣି ସୁଖ, ଆମରି ଆଗରେ ମରଣର ଫାଶ, ହୃଦୟେ ଜଗାଏ କମ୍ପନ। ଭଲ ଲାଗୁଥିଲା, ଭଲ ଲାଗୁଥିଲା ଆମ ଦେଶ ପାଣି ପବନ। ଭଲ ଲାଗୁଥିଲା, ଭଲ ଲାଗୁଥିଲା ଆମ ଦେଶ ପାଣି ପବନ। ବଦଳିଗଲା କ୍ଷଣିକେ ସବୁ, ବଦଳିଗଲା କ୍ଷଣିକେ ସବୁ, ଅଧା ରହିଗଲା ସପନ, ଅଧା ରହିଗଲା ସପନ, ଅଧା ରହିଗଲା ସପନ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଏଇ କବିତାଟି ଶୁଣିବେ, ନିଶ୍ଚୟ ଲାଇକ୍ ଦେବେ, କମେଣ୍ଟ କରିବେ। ଆଉ ଆପଣମାନଙ୍କର କମେଣ୍ଟ ପାଇଲେ ନିଶ୍ଚୟ ମୁଁ ଆଗକୁ ସୁନ୍ଦର ସୁନ୍ଦର ଏମିତି କବିତାମାନ ପ୍ରସ୍ତୁତ କରି ଆପଣମାନଙ୍କୁ ଶୁଣେଇବି। ମୋର ଠିକଣାଟି ହେଲା ଭାରତୀ ସାହୁ, ଯୁନିଦାପାଟଣା, ଦଶରଥପୁର, ଯାଜପୁର। ମୋର ଫୋନ୍ ନମ୍ବର ହେଲା 7855841101। ରହୁଛି, ନମସ୍କାର।